ତରଙ୍ଗ ପ୍ଲସ।
ଦିଦି, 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 ଦିଦି। ଦିଦିଙ୍କର କ'ଣ ହେଇଛି, ମନ ଦୁଃଖ କରୁଛନ୍ତି?
ଆରେ, ସୂର୍ଯ୍ୟ ଆଜି କୋଉ ଦିଗରେ ଆସିଛନ୍ତି କି? ଚିକି ମନ ଦୁଃଖରେ? ଯିଏ ଆଶ୍ରମରେ ସମସ୍ତଙ୍କୁ ହସାଏ, ସମସ୍ତଙ୍କ ସହିତ ଲାଗେ, ସିଏ କ'ଣ ଆଜି ଏତେ ଚୁପଚାପ? ବିନା ସିଟିରେ କେବେ କୁକରରେ ରୋଷେଇ ହେଲାଣି ନା ବିନା ପାଟି କରି ଚିକି କେବେ ରହିପାରିଲାଣି? କ'ଣ ହେଇଛି କି? କିଏ ତତେ କିଛି କହିଲା? ହଁ, ରୁହି ଏବେ ପୁଣି ତତେ ସେ କ'ଣ କହିଲା?
ଛାଡ଼ନ୍ତୁ ନା ବାବା, ଆପଣ ତ ଜାଣିଛନ୍ତି ରୁହି ପ୍ରଥମରୁ ସେମିତି ଅଦିନ ମେଘ ପରି, କିଛି ଜଣାଏନି, ହଠାତ୍ ବର୍ଷିକି ସବୁ କିଛି ଭସେଇ ନିଏ। ହେଲେ ବାବା, ଏଥିରେ ରୁହିର କିଛି ଭୁଲ ନାହିଁ, ଭୁଲ ତ ଆଜି ଦିନର। ଆଜି ଦିନଟା ହିଁ ମୋ ପାଇଁ ଭଲ ନଥିଲା।
ମାନେ ଆଜି ଦିନଟା, ମାନେ ଆଜି ପୁଣି କ'ଣ ହେଇଛି?
ବାବା, ଆଜି ମୁଁ ସ୍କୁଲରେ ଥିଲି, ହଠାତ୍ ଗୋଟେ ଶବ୍ଦ ହେଲା। ହେଲେ ବାବା, ସେ ଅଙ୍କଲ ଆଉ ତାଙ୍କ ଫ୍ୟାମିଲି ମୋର ତ କେହି ନୁହନ୍ତି। ହେଲେ କାହିଁକି ଜାଣି ମୋତେ ସେ କାହିଁ ପର ଲାଗୁନଥିଲେ। ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ହେଲେ ତାଙ୍କ ପ୍ରତି ମୋର ଗୋଟେ ଅଜବ ଫିଲିଙ୍ଗ ଆସୁଥିଲା ବାବା।
ସିଆ ସିଆ।
ସେ ଅଙ୍କଲ ବାରମ୍ବାର ତାଙ୍କ ଝିଅ ନାଁ ନେଉଥିଲେ, ଆଉ ମୋତେ ଲାଗିଲା କି
ଚିକି, ଲୋକମାନେ ନିଜ ମନର ଦୁଃଖକୁ ମନ ଭିତରେ ଚାପିକି ରଖିପାରନ୍ତିନି, ଆଉ ଜଣେ ତୁ ଅନ୍ୟର ଦୁଃଖକୁ ଦେଖିପାରୁନା। ହେଲେ ମା, ମନ ଦୁଃଖ କରନି, ଦେଖିବୁ ଦେବୀ ମା ସବୁକିଛି ଠିକ୍ କରିଦେବେ। କିନ୍ତୁ ସତ କଥା ହେଲା, ନିଜ ଲୋକମାନଙ୍କ ପାଖରୁ ଦୂରେଇ ଚାଲିଗଲେ ଠିକ୍ ଏମିତି କଷ୍ଟ ହୁଏ। କାଲି ଯଦି ତୋର ବାହାଘର ହେଇଯାଏ, ତୁ ମୋତେ ଛାଡ଼ିକି ଚାଲିଯାଉ, ମୋତେ କଷ୍ଟ ହେବ ନା?
ବାବା, ଏମିତି କେବେ ବି ହବନି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ଠିକ୍ ବୁଝିଛି, ତମେମାନେ ମୋର ଆଉ ମୋ ବାବାଙ୍କ ଭଲ ପାଇବାକୁ ସହିପାରୁନ।
ଦିଦି, ତମେ ଆଉ ଏତେ ବାହାନା କରନି। ମୁଁ ଜାଣିଛି ତମେ କାଳେ ହାରିଯିବ ବୋଲି ବାହାନା କରୁଛ ଖେଳିବାକୁ।
ଆଚ୍ଛା, ତମେ ଚିକିକୁ ଚ୍ୟାଲେଞ୍ଜ କରୁଛ, ରୁହ ମୁଁ ଏବେ ଦେଖାଉଛି। ବାବା, ତମେ ଏଇଠି ଠିଆ ହେଇ ଦେଖୁଥାଅ, ଦେଖ ମୁଁ କ'ଣ କରୁଛି।
ପିଲାମାନେ ଫୁଟବଲ ଖେଳି ପାରନ୍ତି ନାହିଁ। ଷ୍ଟୁପିଡ୍, ଏତିକି ଜାଣିନୁ?
ଯଦି ମଣିଷମାନେ ତମ ଭଳି ଏମିତି କେୟାରଲେସ୍, ଷ୍ଟୁପିଡ୍ ଆଉ ୟୁଜଲେସ୍ ହୁଅନ୍ତି, ତାହେଲେ ମୋର ଏ ଜିନିଷ ସବୁ ତମମାନଙ୍କଠୁ ବହୁତ ଭଲ।
ଏଇ ଚିଣ୍ଟୁ, ଷ୍ଟୁପିଡ୍ କାହାକୁ କହିଲୁ? ତୁ ତ ବହୁତ ଇଂଲିଶ କହୁଛୁ। ଝିଅମାନେ ସବୁ କିଛି କରିପାରିବେ, ବୁଝିଲୁ? ସବୁ କିଛି। ଆଉ ଏଇ ଫୁଟବଲ ଖେଳ ତ ଛୋଟ କଥା।
କେୟାରଲେସ୍, ଷ୍ଟୁପିଡ୍ ଆଉ ୟୁଜଲେସ୍ ହୁଅନ୍ତି।
ମୋତେ ଷ୍ଟୁପିଡ୍ କହିବୁ ନାଇଁ? ଆଜି ତ ଖାଲି ବଲ୍କୁ ମାରିଛି, ଆଉ ଦିନେ ଯଦି ସେ ପାଗଳ ମୋ ସାମ୍ନାକୁ ଆସେ, ତାହେଲେ ତା ମନି ମାଇଣ୍ଡକୁ ମୁଁ ମିନି ମାଇଣ୍ଡ କରିଦେବି।
ଓ ଗଡ୍, କ'ଣ କରିବି ଏବେ? ଯଦି ମୁକେଶ ମୋତେ ନେଇ ଆଶ୍ରମ ପାଖରେ ଛାଡ଼ିବେ, ତାହେଲେ ସେ ତ ଜାଣିଯିବେ ଯେ ମୋ ବ୍ୟାକଗ୍ରାଉଣ୍ଡ କ'ଣ ଆଉ ମୁଁ କୋଉଠୁ ବିଲଙ୍ଗ କରେ। ଓ ଗଡ୍, ଆଉ ମୋ ମିଛ ବି ତ ଧରା ପଡ଼ିଯିବ। ଏବେ ମୋତେ କିଛି ବି କରିକି ମୁକେଶକୁ ଅଟକେଇବାକୁ ପଡ଼ିବ। ବେବି, ଆମେ ଏବେ କୁଆଡ଼େ ଯାଉଛେ କି? ହଁ, ନା, ମାନେ ମୋର କହିବା କଥା ହେଲା, ତମର ଏପଟେ କିଛି କାମ ଅଛି କି?
ଆରେ ନା, କିଛି ନାହିଁ।
ତାହେଲେ ଇଆଡ଼େ?
ଆରେ ତମକୁ ଛାଡ଼ିବାକୁ ଯାଉଛି। I no darling, ତମେ କୋଉଠି ରୁହ ଆଉ ତମ ପ୍ରକୃତ ଚେହେରାଟା କ'ଣ। କମ୍ ଅନ୍, ବାହାରକୁ ଆସ। ଦେଖ, ମୁଁ ଜାଣେ କି ତମେ ଗୋଟେ ଅନାଥ ଆଶ୍ରମରେ ରହୁଛ, ଯାହାର ମା ବାପାର କିଛି ଠିକଣା ନାହିଁ କି କିଛି ପରିଚୟ ବି ନାହିଁ। ବଟ୍ ତମ ଡ୍ରିମ୍ ବହୁତ ବଡ଼, ଆଉ ମୁଁ ତମକୁ ସେଇଥିପାଇଁ ଲାଇକ୍। ହଁ, ଆରେ ମୁଁ ସତ କହୁଛି, ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି।
ପ୍ରୋବ୍ଲେମ୍ କ'ଣ?
ଦେଖ, ମୋ ପାଖରେ ସବୁ କିଛି ଅଛି, ବଟ୍ ମୁଁ ବି ଚାହେଁ କି ମୋ ସହିତ ଯିଏ ରହିବ ସିଏ ଇଣ୍ଡିପେଣ୍ଡେଣ୍ଟ ହଉ। ଆଉ ତମକୁ କ'ଣ ଲାଗୁଛି, ସେ ଆଶ୍ରମରେ ରହି ତମେ ସବୁ କିଛି ପାଇଯିବ, ତମ ଡ୍ରିମ୍ ପୁରା ହେଇପାରିବ? ନେଭର।
ସେଇଥିପାଇଁ କିଛି ବଡ଼ କରିବାକୁ ହବ। ତମକୁ ଦରକାର ନେମ୍ ଫେମ୍ ଆଉ ମାନେ, ଆଉ ମତେ ଦରକାର ତମ ଆଶ୍ରମ।
ହେଲେ ବେବି, ସେ ଭଙ୍ଗା ପୁରୁଣା ଆଶ୍ରମରେ ଏମିତି କ'ଣ ଅଛି ଯେ ତମେ ତାକୁ କହିବାକୁ ଚାହୁଁଛ? ହଁ, ଦେଖ, ତମେ ସେ ସ୍ୱପ୍ନ।
ମତେ ସେ ଆଶ୍ରମ ଦରକାର, ତାହାର ଯାହା ବି ଦାମ ହବ ମୁଁ ଦବାକୁ ରାଜି ଅଛି। ଆଉ ତାକୁ ମତେ ତମେ ହିଁ ଆଣିକି ଦବ, ବୁଝିଲ?
Okay.
That's like a good girl. ଏବେ ଚାଲ, ମୁଁ ସେଇ ଆଶ୍ରମକୁ ହାସଲ କରିବା ପ୍ଲାନ୍ କରୁଛି, ତମେ ବାସ୍ ତାକୁ ଏକ୍ଜିକ୍ୟୁଟ୍ କର, ଓକେ? ଏବେ ତ ଗେମ୍ ଆରମ୍ଭ ହେଲା, ଆଉ ତୁ ହେଲୁ ତାର ମୋହରା। ତତେ ମୁଁ ଯେମିତି ଚଲେଇବି ତୁ ଏବେ ସେମିତି ଚାଲିବୁ। ଆଗକୁ ଦେଖ କ'ଣ କ'ଣ ସବୁ ଘଟୁଛି।
କୌତୁକିଆ ହରିଣ ଛୁଆ ମା ପାଖରେ ହେଇଛି ଠିଆ।
ବାବା, ମୁଁ ଯାଉଛି, ଆସିଲା ବେଳେ ତମ ପାଇଁ ମେଡ଼ିସିନ ନେଇ ଆସିବି। ଏଇ ମେଡ଼ିସିନ କଥାରୁ ମନେ ପଡ଼ିଲା, रोज खाओ ताज़ा हवा तो नहीं खाने पड़ेगी दवा। କେମିତି ଲାଗିଲା ମୋ ସାଇରି? ଭଲ ଲାଗିଲା ନା? ହଉ ଠିକ ଅଛି, ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି। ବାବା, ମୁଁ ତାହେଲେ ଏଥର ଆସୁଛି।
ହଁ ମା, ଯା।
ଗୁନଗୁନ, ତୁ ଯଦି ଏମିତି ଶୋଇବୁ ତାହେଲେ ପାଠ କେତେବେଳେ ପଢ଼ିବୁ? ଫର୍ଷ୍ଟ କେମିତି ହବୁ? ମତେ ଲାଗୁଛି ସବୁ ସଣ୍ଡେ ପ୍ଲାନିଂ ଯେଉଁ ଅଛି ବୁଲିବା ପାଇଁ ସେସବୁ କ୍ୟାନସେଲ୍ କରିବାକୁ ପଡ଼ିବ। ଆଉ ସପ୍ତାହରେ 3 ଦିନ ବଦଳରେ 5 ଦିନ ଭେଜ୍ ରୋଷେଇ କରିବାକୁ ପଡ଼ିବ। ତାପରେ ଯାଇ ତମମାନେ ସବୁ ପାଠ ପଢ଼ିବ।
ନା ନା ଚିକି ଦିଦି, ମୁଁ ଫାଷ୍ଟ ହେବି ପକ୍କା।
ଭେରି ଗୁଡ୍, ପାଠ ପଢ଼ ପାଠ ପଢ଼, ବହୁତ ଚଗଲାମି ହେଇଗଲା ତମର। ବାବା, ତମେ କଣ୍ଟିନ୍ୟୁ କର, ମୁଁ ଆସୁଛି।
ପୌଷ ମାସରେ ଭାରି ଶୀତ ହୁଏ, ସକାଳୁ ଦୌଡ଼ିଲେ ଶୀତ ଛାଡ଼ିଯାଏ।
ଆପଣମାନେ କିଏ? ଏବେ ତ ଆମର କିଛି ଚାନ୍ଦା ଦେବାର ନାହିଁ, ତାହେଲେ ଆପଣମାନେ କାହିଁକି ଆସିଛନ୍ତି? ତମେମାନେ ତାହେଲେ ଏଠି ଦାନ୍ତ ଦେଖିବା ପାଇଁ ଆସିଥିଲ ନାଇଁ? ଯାଅ ଯାଅ ଯାଅ, ମୋ ପାଖେ ସମୟ ନାହିଁ ତମ ଦାନ୍ତ ଦେଖିବାକୁ, ମୋର ଲେଟ୍ ହେଲାଣି।
ହ୍ୟାଲୋ।
ମାମୁଁ, ସପିଂ ମଲ୍ ପାଇଁ ଆମେ ଯୋଉ ଜାଗା ଖୋଜୁଥିଲେ ସେଇଟା ଆମକୁ ମିଳିଗଲା। ଆଜି ଡିଲ୍ଟା ପକ୍କା ହେବା ଦରକାର।
ଭଣଜା, ସବୁ କିଛି ଠିକ୍ ହେଇଯିବ, ତୁ ଜମା ବ୍ୟସ୍ତ ହୋନା। ଏ ଆଶ୍ରମଟା ଆମର ହବ।
ନମସ୍କାର, କପି ଟୁ ଅଲ୍।
ଆରେ ଜସି, ଆସ ଆସ।
ଜେଜେମା, ଭାଇର ଅସଲି ଲାଇଫ୍ ପାର୍ଟନର ତ ଆସିଗଲା। ଜସି।
ଆଜ୍ଞା ଦିଦି।
ମୋତେ ଗୋଟେ କଥା କହ, ଯଦି ଭାଇର ବାହାଘର ହେଇଯାଏ ତୋତେ ଭାରି କଷ୍ଟ ହବ ନା? ତୋ ହାର୍ଟ ବ୍ରେକ୍ ହେଇଯିବ ନା? ତାପରେ ତୁ ତ ଭାଇଠୁ ଦୂରେଇ ରହିବୁ।
ଦିଦି, ତମେ ମୋ ସହିତ ନ ଲାଗିଲେ ତୋ ମନ ଶାନ୍ତି ହୁଏନି ନା? ମୁଁ ଜାଣିଛି ତମେ ଆଜି ଖାଇବାକୁ ଡାକିକି ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛ।
ଆରେ ମୁଁ ବାସ୍ ମଜାକ କରୁଥିଲି ତୋ ସହିତ।
ଜସି।
ଆଜ୍ଞା ବାବୁ।
ଆରେ ଅଫିସ କାମ କେମିତି ଚାଲିଛି?
ଏକଦମ ବଢ଼ିଆ ବାବୁ। ମୁଁ ଅଛି ମାନେ କ'ଣ ଲାଗୁଛି କିଛି ଅସୁବିଧା ହବ? ସବୁକୁ ସିଧା କରିବାକୁ ପଡ଼େ। ଏ ଜସି ଅଛି, ମୋହରି ପାଇଁ ଖାଲି ଅଫିସ ଚାଲିଛି। ଗୋଟିଏ କେସ୍ ଆସିକି ସରିଥିବ କି ନାହିଁ, ତା ପଛକୁ ଆଉ ଗୋଟିଏ କେସ୍, ପୁଣି ସେ କେସ୍ ସରିଥିବ କି ନାହିଁ ଆଉ ଗୋଟେ କେସ୍। କ'ଣ କହିବି ଆଉ, ଖାଲି କାମ ଉପରେ ତ କାମ ଆଉ।
ଏଇ ବାସ୍ ବାସ୍, ଟିକେ ବ୍ରେକ୍ ମାରେ, ନହେଲେ ତୋର ଆକ୍ସିଡେଣ୍ଟ ହେଇଯିବ ଯେ। ତୋ ପାଖେ ଯଦି ଏତେ ଟ୍ୟାଲେଣ୍ଟ ଅଛି ତାହେଲେ ଯାଉନୁ ଆଉ କୋଉଠି କାମ କରିବୁ, ଏଠି କାହିଁ କାମ କରୁଛୁ? ଡହରା କୋଠିକାର।
ଇଏ ନାଇଁ, କଥା କ'ଣ କି ଆଣ୍ଟି, ସାରଙ୍କ ନାଁ ମାର୍କେଟରେ ଏତେ ଡିମାଣ୍ଡ ଯେ ଚାରିଆଡ଼େ ଖାଲି Ram sir, Ram sir, Ram sir. ନାଇଁ, ସେଇଥିପାଇଁ ତ ମୁଁ ମୋର ସବୁ ଅଫରକୁ ରିଜର୍ଭ କରିଦେଲି। ଆଉ ଏବେ ମୁଁ କୁଆଡ଼େ ଯିବି?
ଜସି।
ଆଜ୍ଞା ଜେଜେମା।
ତୋ ଦରମା କେତେ?
ହଁ ମା, ଆପଣ ତା ପଇସା କମେଇ ଦିଅନ୍ତୁ, ବେଶୀ ଗପୁଛି ଡହରା।
କିରେ କହୁନୁ, ପଚାରିଲି ପରା, ତୋ ଦରମା କେତେ?
ବାସ୍, ବେଶୀ ନୁହଁ, ଯେତିକି ମିଳୁଛି ଘର ଭଡ଼ା ଆଉ ଖାଇବା ହେଇଯାଉଛି।
ଓ ବିଚାରା। ମା, ଆପଣ ତା ପଇସା କ'ଣ କାଟିବେ? ତା ପଇସା କାଟିଲେ ବିଚାରାଟା ମରିଯିବ। ଆପଣ କାଟନ୍ତୁନି, ଛାଡ଼ି ଦିଅନ୍ତୁ ତାକୁ ବିଚାରାଟା।
ଜସି, ମୁଁ ଭାବୁଛି ତୋ ଦରମା 3 ଗୁଣ ବଢ଼େଇ ଦେବା ପାଇଁ।
ଚାକରରୁ ମାଲିକ ହେବାକୁ ଚାହୁଁଛି, ହେଲେ ଚାକର ହେଇ ରହିଯାଉଛି।
ଥରେ ଭାବିକି ଦେଖ, ମୋ ସହ ଡିଲ୍ କରିବୁ, କାମ ତତେ ପୁରା କରିବାକୁ ପଡ଼ିବ।
ଇଏ ଜେଜେମା, ଆପଣ ଜମାରୁ ଟେନସନ୍ ନିଅନ୍ତୁନି। ଇଏ ଜସି ଯିଏ ପର୍ଯ୍ୟନ୍ତ ମଇଦାନରେ ନ ପହଞ୍ଚିଛି ସେ ହାର ମାନେନି। ଆପଣ ଖାଲି କାମଟା କ'ଣ ମୋତେ କୁହନ୍ତୁ, ଇଏ ଜସି ଗୋଟେ ଚୁଟକିରେ କାମ କରିକି ଦେଖେଇଦବ।
ଜସି, ତୁ ରାମ ପାଖରେ ଦିନ ରାତି ସବୁବେଳେ ରହୁଛୁ ନା?
ଏ ଜେଜେମା, ଖାଲି କ'ଣ ରହୁଛି, ଖାଉଛି, ପିଉଛି, ଶୋଉଛି, ଅନ୍ୟାନ୍ୟ ଅନ୍ୟାନ୍ୟ ଅନ୍ୟାନ୍ୟ।
ତାହେଲେ ତ ତୁ ରାମର ପସନ୍ଦ ନାପସନ୍ଦ ସବୁ କିଛି ଜାଣିଥିବୁ।
ସବୁ ଜାଣିଛି ଜେଜେମା, ସବୁ କିଛି।
ଜସି, ଏବେ ତତେ ମୋ ରାମ ପାଇଁ ଗୋଟେ ଝିଅ ଖୋଜିବାକୁ ପଡ଼ିବ।
ଜେଜେମା।
ଆଉ ଏମିତି ଝିଅ ଖୋଜିବୁ ଯାହାକୁ ଦେଖି ସେ ନା କହିପାରିବନି।
ଟଙ୍କା କ'ଣ ହବ ଜେଜେମା, ଇଏ ତ ମୋ ବାଁ ହାତର ଖେଳ। ହେଲେ ସାର୍ ତ କୌଣସି ଝିଅକୁ ଅନାନ୍ତିନି, ତାଙ୍କର କ୍ଲାଏଣ୍ଟ ଭଲ ତ ସିଏ ଭଲ, ଖାଲି ମିଟିଂ ଉପରେ ମିଟିଂ। ଆଉ ବାକି ଯେଉଁ ସମୟ ରହିଲା ଆମମାନେ ତାକୁ ଗାଳି କଲେ।
ତୋର 3 ଗୁଣା ସାଲେରୀ ଦରକାର ନାହିଁ ବୋଧେ?
ସୁଗନ୍ଧା।
ଆଜ୍ଞା ମା।
ଚା, ମୋ ୱାର୍ଡରୋବରେ ହ୍ୟାଣ୍ଡବ୍ୟାଗଟା ଅଛି, ନେଇ ଆସିବୁ।
ଅପା, ଆସିଲା ବେଳେ ମୋ ପାଇଁ ପାଣି ଗ୍ଲାସଟେ ଆଣିବ।
ହଉ।
ସକାଳୁ ଦୌଡ଼ିଲେ।
ଆରେ ଆପଣମାନେ କୁଆଡ଼େ ଚାଲି ଯାଉଛନ୍ତି? ଆରେ ଭାଇ, ଆପଣମାନେ କିଏ? କାହାକୁ କିଛି ନ କହି ଭିତରକୁ କ'ଣ ପାଇଁ ଆସୁଛନ୍ତି? ଆପଣଙ୍କର କ'ଣ ଦରକାର?
କ'ଣ ହେଇଛି କି? ଏମାନେ କିଏ?
ଆରେ ଦେଖ ନା, କାହାକୁ କିଛି ନ କହି ଭିତରକୁ ପଳେଇ ଆସୁଛନ୍ତି, ଆଉ ତା ସହିତ କେମିତି ଘରକୁ ପଶି ଆସିଲେଣି ଦେଖୁନୁ। ଶୁଣ, ସଫା ସଫା କୁହ, ତମେ କ'ଣ ଚାହୁଁଛ?
ଜମି,
ଜମି? ସେଟା କ'ଣ ପରିବା ଦୋକାନରେ ମିଳୁଛି ଆମେ ଆଣିକି ତମକୁ ଧରେଇଦେବୁ? କୋଉ ଜମି କଥା କହୁଛ?
ଏ ଆଶ୍ରମର ଜମି ମୋ ଭଣଜା କିଣିବାକୁ ଚାହୁଁଛି।
ତମକୁ ବୋଧେ ଏଇଟା କୋଉ ସପିଂ ମଲ୍ ଭଳି ଲାଗୁଛି ନାଇଁ? ସେଇଥିପାଇଁ ଏଠି ଜମି କିଣିବାକୁ ଆସିଗଲ ନାଇଁ? ଯାଅ ଏଠୁ।
ଦେଖନ୍ତୁ, ଏସବୁ କିଛି ହେଇପାରିବନି। ଏ ଆଶ୍ରମ କେବେ ବି ବିକ୍ରି ହେଇପାରିବନି।
ଫାଦର, ତମେ ଯେତେ ଚାହିଁବ ତାଠାରୁ 2 ଗୁଣା ଟଙ୍କା ତମକୁ ମିଳିବ।
ତୋ।